ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ବିଭାଗ ତରଫରୁ ରପ୍ତାନୀ ପ୍ରୋତ୍ସାହନ କର୍ମଶାଳା ଅନୁଷ୍ଠିତ। ଓଡ଼ିଶା ସରକାରଙ୍କ ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ବିଭାଗ ଓ ଗଜପତି ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ କାଜୁ ରପ୍ତାନୀ ପ୍ରୋତ୍ସାହନ ଏବଂ ମାର୍କେଟିଂ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପାରଳାଖେମୁଣ୍ଡି ସ୍ଥିତ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନର ସଭାଗୃହରେ ଅନୁଷ୍ଠିତ ହୋଇଥିବା ଏହି କର୍ମଶାଳାକୁ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ସୂକ୍ଷ୍ମ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ବିଭାଗର ନିର୍ଦ୍ଦେଶକ ଅଶୋକ କୁମାର ବେହେରା, ଯୁଗ୍ମ ସଚିବ କମଳଜିତ ଦାସ, ଭାରତୀୟ ରପ୍ତାନୀ ସଂଗଠନ ଫେଡେରେସନ ଓଡ଼ିଶାର ମୁଖ୍ୟ କମଳକାନ୍ତ ସାହୁ, ୟୁଲେଟ୍ରା ବାଣିଜ୍ୟ ଓ ଯୋଗାଯୋଗ ଓଡ଼ିଶାର ସିଇଓ ସଞ୍ଜୟ କୁମାର ପ୍ରଧାନ, ୟୁକୋ ବ୍ୟାଙ୍କର ସହକାରୀ ସାଧାରଣ ପରିଚାଳକ ନିତେଶ ମହାନ୍ତି, ଗଜପତି ଜିଲ୍ଲା ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ବିଭାଗର ସାଧାରଣ ପରିଚାଳକ ସୁନାରାମ ସିଂ, ଶାଖା ପରିଚାଳକ ପ୍ରଣବ କୁମାର ପ୍ରମୁଖ ମଞ୍ଚାସୀନ ଥିଲେ। ଗଜପତି ଜିଲ୍ଲାର ଛୋଟ ବ୍ୟବସାୟୀଙ୍କୁ ରପ୍ତାନୀ ନିମନ୍ତେ ଉତ୍ସାହିତ କରିବା ସକାଶେ ଏହି କର୍ମଶାଳାର ମୁଖ୍ୟ ଲକ୍ଷ୍ୟ ଅଟେ। ଏହି କର୍ମଶାଳା ମାଧ୍ୟମରେ କାଜୁ ବ୍ୟବସାୟୀ ଅଧିକାରୁ ଅଧିକ ସଚେତନ ହୋଇ ନିଜ ଉତ୍ପାଦର ଅଧିକ ଲାଭ ପାଇପାରିବେ, ସେ ବିଷୟରେ ତାଲିମ ଦିଆଯାଇଥିଲା। ରାଜ୍ୟ ସରକାର ରପ୍ତାନୀ ପ୍ରୋତ୍ସାହନ ଏବଂ ବଜାର ସୃଷ୍ଟି ପାଇଁ ଗୁରୁତ୍ୱ ଦେଉଛନ୍ତି। ଗଜପତି ଜିଲ୍ଲାରେ କାଜୁ ବ୍ୟତୀତ ସପୁରୀ, ପଣସ, ଆମ୍ବ, ଅମୃତଭଣ୍ଡା ଓ ଗୋଲମରିଚ ଇତ୍ୟାଦି ବିଭିନ୍ନ ସ୍ଥାନକୁ ରପ୍ତାନୀ କରାଯାଉଛି। ଆଗାମୀ ବର୍ଷା ଋତୁରେ 20,000ରୁ ଉର୍ଦ୍ଧ୍ୱ କଫି ଗଛ ଲଗାଯିବ। ସେହିପରି ଜିଲ୍ଲାର ସମଗ୍ର କୃଷି ଭାଇ ଭଉଣୀମାନେ ଅଧିକରୁ ଅଧିକ ଚାଷ କରି ଅର୍ଥ ଉପାର୍ଜନ କରିବା ସହିତ ସଚେତନତା ସୃଷ୍ଟି କରାଇଥିଲେ। ପରେ ପରେ ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ବିଭାଗ ଓଡ଼ିଶା ପକ୍ଷରୁ ଏକ ପାମ୍ପଲେଟ୍ ଜିଲ୍ଲାପାଳଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଏହି କର୍ମଶାଳାରେ ଗୋସାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ରବୀନ୍ଦ୍ର ଆଡ଼େକ, ଜିଲ୍ଲା ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶକ ସୁଶାନ୍ତ ରଞ୍ଜନ ଦାସ, ଓଏଲ୍ଏମ୍ର ଡିପିଏମ୍ ଟିମନ ବାରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରଦୀପ୍ତ ଗୁରୁମାଇ, ଦୀପା କମ୍ପାନୀର ଜେନେରାଲ ମ୍ୟାନେଜର ବଦ୍ରି ନାରାୟଣ ମିଶ୍ର, ଜିଲ୍ଲା ଓମାର୍ସର ସିଇଓ ସୁଭଲ ଜେନା ମଣି, କାଜୁ ବ୍ୟବସାୟୀ ସଂଘର ସଭାପତି ଅନିଲ କୁମାରଙ୍କ ସମେତ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ ଓ ବିଭାଗୀୟ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କାଜୁ ମାଲିକ ଓ କାଜୁ ବ୍ୟବସାୟୀ ଓ କୃଷକ ପ୍ରମୁଖ ଯୋଗ ଦେଇଥିଲେ।